ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଚତୁର୍ଦେବଙ୍କ ଚରଣ ପ୍ରାନ୍ତେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତ ସଦସ୍ୟଙ୍କର ଶ୍ରୀ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଯେ ଏ ଦିବା ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ହରିବୃନ୍ଦ, ମାତୃମଣ୍ଡଳୀ, ଗୁଣୀ ଜ୍ଞାନୀ ସାଧୁ ଶ୍ରଦ୍ଧାଳୁ ମଣ୍ଡଳୀ, ସମସ୍ତଙ୍କର ଜୟଗୁରୁ, ସଦା ପ୍ରୀତି। ଆମେମାନେ ସମସ୍ତେ ଅବଗତ ହେଲେ, ଆମର ପରମ ଶ୍ରଦ୍ଧେୟ ରାଜେନ୍ଦ୍ର ଭାଇ ଦିଲ୍ଲୁ ସୁପୁତ୍ର ଦେବାଶିଷର 16 ବର୍ଷ ପୂର୍ତ୍ତି ଉପଲକ୍ଷେ, ଏଇ 16 ବର୍ଷ 1616 ନକ୍ଷତ୍ର ଦିବସ ଉପଲକ୍ଷେ ଏ ଯେ ସତ୍ସଙ୍ଗ, ସେ ଠାକୁରଙ୍କୁ ନେଇ ଏ ଯେ ସତ୍ସଙ୍ଗ ସେ ନିବେଦନ କରିଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ପରିବାରଟି ସେହିପରି ଭାବରେ ଇଷ୍ଟୋଚ୍ଛଳ ଜୀବନର ଅଧିକାରୀ ହୁଅନ୍ତୁ। ଠାକୁରଙ୍କୁ ଗ୍ରହଣ କରିଛନ୍ତି, ଗ୍ରହଣ କଲେ ତ ଖାଲି ହୁଏ ନାହିଁ, ଠାକୁରଙ୍କର ପୂଜା ଫୁଲ ହେଇ ଉଠିବାକୁ ଯେଉଁ ସାଧନା, ଯେଉଁ ତପସ୍ୟା, ସେଇଟା କରି ଯିବାକୁ ପଡ଼ିବ। ତେଣୁ ମୁଁ ଆଶା କରେ ସେଇ ପରିବାରଟି ସେମିତି ଇଷ୍ଟୋଚ୍ଛଳ ଜୀବନର ଅଧିକାରୀ ହୁଅନ୍ତୁ। ଠାକୁରଙ୍କୁ ନେଇକି ଯାହା ସବୁ ଶ୍ରୀ ଶ୍ରୀ ଠାକୁର ଯେଉଁ ବିଧାନ ଦେଇଛନ୍ତି, ଦୀକ୍ଷା ନିଏ ନିୟମ ମତ କଲେ হয় ତବେ ଉନ୍ନତ। ଦୀକ୍ଷା ନେଇ ନିୟମ ମତ କରିବାକୁ ପଡ଼ିବ। ନିୟମ ମତ ମାନେ କ'ଣ? ଠାକୁର କହୁଛନ୍ତି ଯେ ଯଜନ କରିବୁ, ଯାଜନ କରିବୁ, ଇଷ୍ଟବୃତ୍ତି କରିବୁ। ଏଇ ଯଜନ ଯାଜନ ଇଷ୍ଟବୃତ୍ତିଟାକୁ ମାନେ ରେଗୁଲାରଲି, ସିନସିୟରଲି, ଯେମିତି ଗୋଟାଏ ଦିନ ଯେମିତି ଆମର ନାମଟା ବାଦ ନ ପଡ଼େ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଟେମ୍ପରେଚର ହେଇଛି ଏବଂ ସେଦିନ ସେଇ ଟେମ୍ପରେଚର ଭିତରେ ବାଉଳା ହେଇକିରି ସେ ସକାଳ ପ୍ରାର୍ଥନା ଯାକେ ସନ୍ଧ୍ୟା ପ୍ରାର୍ଥନା କରିଦିଏ। ଶ୍ରୀ ଶ୍ରୀ ଦାଦା କହିଲେ, ବାବା, ଏ ପ୍ରାର୍ଥନାଟା ଆଜକେ ସକାଳେ, ଏ ପ୍ରାର୍ଥନା ସକାଳ ପ୍ରାର୍ଥନାଟା। କିନ୍ତୁ ସେ ପ୍ରାର୍ଥନା କରିଛନ୍ତି। ଏତେ ଟେମ୍ପରେଚର 104, 105 ଟେମ୍ପରେଚର ଭିତରେ ଆମେ କେବେ କରିପାରିବାନି, ଆମେ ଏମିତି ଶୋଇ ରହିବୁ। ଟିକେ ଯଦି ଦେହ ଇସ୍ମସ୍ ଯଦି ଥଣ୍ଡା ଫଣ୍ଡା ହେଇକି ଯଦି କୌଣସି ପ୍ରକାର ଟିକେ ଯଦି କସମସିଆ ଲାଗିଲା, ତାହେଲେ ଆମେ ଆମର ହେ ଆଜି ଥାଉ, ଥାଉ, ପରେ କରିବା। କିନ୍ତୁ ରେଗୁଲାରଲି ତାଙ୍କୁ କହିଛନ୍ତି, ମାତା ମନମୋହିନୀ ଦେବୀ ଦୀକ୍ଷା ସମୟରେ କହିଥିଲେ ଯେ ତୁ ରେଗୁଲାରଲି ଏଇଟା କରିବୁ, ପ୍ରତ୍ୟହ କରିବୁ, ତାକୁ ବନ୍ଦ କରିବୁ ନାହିଁ। ସେହିପରି ଭାବରେ ସେ କରିଚାଲିଛନ୍ତି। ଆଉ ତାର ସୁପୁତ୍ର ଏଇ ଯେଉଁ ଦେବାଶିଷ 16 ବର୍ଷରେ, ଚାଣକ୍ୟଙ୍କର ଯେଉଁ କଥା ଅଛି, ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ୟତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ବିବାଚ। 5 ବର୍ଷ ପର୍ଯ୍ୟନ୍ତ ଲାଳନ କରିବ, 10 ବର୍ଷ ଅର୍ଥାତ୍ 6ରୁ 15 ବର୍ଷ ପର୍ଯ୍ୟନ୍ତ ତୁମେ ତାଡ଼ନ କରିବ ଏବଂ ଶାସନ କରିବ। ପ୍ରାପ୍ୟତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ବ୍ୟବହାର, ପୁତ୍ରକୁ ମିତ୍ର ଭଳି ବ୍ୟବହାର କରିବ। ଏଇ ଯେ ଠାକୁରଙ୍କର ଏଇ ଯେ ସତ୍ୟାନୁସରଣ ଅଛି, ବନ୍ଧୁ ତୁମର ବନ୍ଧୁ ଯଦି ବନ୍ଧୁମାନେ ଏଠି ହେଉଛି ସେଇ ବନ୍ଧୁ ଯେଉଁମାନେ ଠାକୁରଙ୍କୁ ଗ୍ରହଣ କରିଛନ୍ତି। ମୋର ସ୍ତ୍ରୀ ବି ମୋର ବନ୍ଧୁ, ମୋର ପୁଅ ବି ମୋର ବନ୍ଧୁ, ମୋର ପଡ଼ାପଡ଼ୋଶୀ ମୋର ବନ୍ଧୁ। ତେଣୁ ସମସ୍ତେ ହେଉଛନ୍ତି ମୋର ବନ୍ଧୁ। ମୁଁ ସେଇ ଭାବରେ ଦେଖିବି ଏବଂ ସେହିପରି ଭାବରେ ମୁଁ ସେମାନଙ୍କ ସହିତ ଡିଲ୍ କରିବି। ତେଣୁ ଏହିପରି ଭାବରେ କରୁ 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 ସେ ପିଲାଟି ସେହିପରି ଭାବରେ ମନ ଲାଖି ମଣିଷ ହେଇ ଉଠିବ। ସେ ଠାକୁରଙ୍କର ଗୋଟେ ପାବନାର ହିମାୟତପୁର ଗୋଟେ କଥା ମୋ ମନେ ପଡ଼ୁଛି। ଗୋଟିଏ ମାଟି ସେଦିନ ସେ ଖୁବ୍ ତରତର ହେଇକି ଦୌଡ଼ି ଦୌଡ଼ି ଆସୁଛି, ଠାକୁରଙ୍କ ପାଖକୁ ପହଞ୍ଚି, ଠାକୁର, ଗୋଟେ ଅଘଟଣ ଘଟିଗଲା। ଠାକୁର କହୁଛନ୍ତି, ଏ କ'ଣ ହେଲା? ନା ଆଜ୍ଞା, ମୁଁ ଏଇ ଯେଉଁ ପିଲା ଛୁଆଙ୍କ ପାଇଁ ଆଗେ ସବୁ ଆମେ ସବୁ ଖାଇଥିଲୁ ଏ ଠେକି ଭାତ, ଯେ ସବୁ ଛୋଟ ଛୋଟ ପିଲାଙ୍କ ପାଇଁ ସେ କ'ଣ କରିছে, ଏ ଯେଉଁ ପେଜ ମରା ଭାତ ଠେକିରେ ସବୁ ମା ସବୁ ବସେଇ ଦିଅନ୍ତି, ଏ ଘଷି ନିଆଁ ସେଥିରେ ସେ ବସେଇ ଦିଅନ୍ତି। ବସେଇ ଦେଲା ପରେ ସେଥିରେ ଆଳୁ ଫାଳୁ ଗୋଟେ ପକେଇ ଦିଅନ୍ତି, ଚକଟା, ଆଳୁ ଚକଟା ଏବଂ ସେ ପେଜ ମରା ଭାତ, ତାକୁ କୁହାଯାଏ ଠେକି ଭାତ। ଆଉ ମୋର ନାତି ନାତୁଣୀଙ୍କ ପାଇଁ ଏମିତି ମୁଁ କରିଥିଲି। ଆଉ ବଡ଼ ନାତିଟା ଶୋଇଥିଲା, ଏବଂ ଶୋଇକିରି ଉଠିକିରି କୁଆଡ଼େ ଚାଲିଗଲା, ପଢ଼ାପଢ଼ି ସବୁ କୁଆଡ଼େ ଘରକୁ ସବୁ ଚାଲିଗଲା, ବୁଲିବାକୁ ଚାଲିଗଲା। ଏବଂ ସାଡ଼ୁ ଆସିଲା ତ ଆଉ କିଛି ମାନେ କଥାବାର୍ତ୍ତା ନାହିଁ। ହଠାତ୍ ଗୋଟା ଗୁଣ୍ଡା ଭାତ ନେଇକିରି ତା ପାଟିରେ ଦେଇ ମୁଁ କହିଲି, ହଁ ହଁ ହଁ, କ'ଣ କଲୁ, କ'ଣ କଲୁ କିରେ? ତୁ ଇଷ୍ଟବୃତ୍ତି କରୁଛୁ? ତୁ ସକାଳୁ କ'ଣ ଇଷ୍ଟବୃତ୍ତି? ତୁ ତ ଉଠିଲୁ ତ ଚାଲିଗଲୁ, ଇଷ୍ଟବୃତ୍ତି ତ କରିନୁ, ତୁ ଖାଇଦେଲୁ। ସିଏ ସାଙ୍ଗେ ସାଙ୍ଗେ ତାକୁ ଆଉ କିଛି ମା କହିନାହାନ୍ତି, ସେ ଆଙ୍ଗୁଠି ପାଟିରେ ପୂରେଇକି ସବୁ ବାନ୍ତି କଲା। ବାନ୍ତି କରି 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 ତାପରେ ଶେଷରେ କହୁଛି, ମା, ଆଉ କ'ଣ ରହିଲା କି? ଆଉ ବାନ୍ତି କରିବି କି? ନା, ନାଇଁ ନାଇଁ, ଆଉ ବାନ୍ତି କରିବା ଦରକାର ନାହିଁ। ସେ ଠାକୁର ସାଙ୍ଗେ ସାଙ୍ଗେ ହସି ପକେଇଲେ, କହିଲେ, ରଙ୍ଗ ଲେଗେ গেছে, ରଙ୍ଗ ଲେଗେ গেছে। ଏଇ ଯେ ଛୋଟ ପିଲାଟା ଯେ ଇଷ୍ଟବୃତ୍ତି କରିନାହିଁ, ମା କହିଦେଲା, ଆଉ ତାର ରଙ୍ଗ ଲାଗିଯାଇଛି, ଯାହା ଭିତରେ ଦେଇକିରି ସେ ତାକୁ ସବୁ ବାନ୍ତି କରିକିରି ବାହାର କରି ପକେଇଲା। ରଙ୍ଗଟା ଲାଗିବା ଦରକାର। ଆମ ପରିବାରରେ ପିଲାମାନେ ଯଦି ସେହିପରି ଭାବରେ ଯଦି ରଙ୍ଗ ନ ଲାଗିଲା, ତାହେଲେ ହେଇପାରିବ ନାହିଁ। ଏ ରଙ୍ଗ ଲାଗିବା ପାଇଁ ଆମକୁ ପିଲାମାନଙ୍କୁ ସେହିପରି ତିଆରି କରିବାକୁ ପଡ଼ିବ। କାଲି ସେ କଥା ସନ୍ତାନ ଚର୍ଚ୍ଚା ବିଷୟରେ ସବୁ ଆଲୋଚନା କରାଯାଉଥିଲା। ପିଲାମାନଙ୍କୁ କିପରି ଭାବରେ ସନ୍ତାନ ମାନେ ବାପ ମା ଆଡ଼କୁ ଢଳେଇବାକୁ ପଡ଼ିବ। ମୁଁ କହୁଥିଲି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା ଆଡ଼କୁ ଯେଉଁ ପିଲା ନ ଢଳିଲା, ମାତୃଭକ୍ତି ଅଟୁଟ যত সেই ছেলে হয় କୃତି তত। ପିତାয় ଶ୍ରଦ୍ଧା ମାয় ଟାଣ, ସେଇ ছেলে হয় ସାମ୍ୟ ପ୍ରାଣ। ପିତାଙ୍କ ପ୍ରତି ଶ୍ରଦ୍ଧା, ମା ପ୍ରତି ଟାଣ, ଏ ନହେଲେ ପିଲାମାନେ ଜୀବନରେ ଉତ୍କର୍ଷ ଲାଭ କରିପାରନ୍ତି ନାହିଁ। ସେ ଠାକୁର କହୁଛନ୍ତି, ଥରେ ଗୋଟିଏ ପିଲାଟିଏ ତାର ସ୍କୁଲରେ ପଢ଼ୁଛି। ଏ ସ୍କୁଲରେ ପଢ଼ିବା ସମୟରେ ହଠାତ୍ କି ଟିକେ ଡେରି ହେଇଛି ସେଦିନ ସ୍କୁଲକୁ ଯିବା ପାଇଁ। ବାପା ଏକଦମ କ୍ରୋଧୀ, ଭାରି ରାଗ। କହିଲେ, କ'ଣ ହେଲା, ତୁ ଏପର୍ଯ୍ୟନ୍ତ ଯାଇନୁ ସ୍କୁଲକୁ? ଏତେ ଡେରି ହେଇଗଲାଣି, ତୁ ସ୍କୁଲ କେତେବେଳେ ଯିବୁ? ଇଏ ସାଙ୍ଗେ ସାଙ୍ଗେ ଆଉ କ'ଣ ଖାଇବ ପିଇବ ସେ କଥା ଛାଡ଼ି ତାର ବ୍ୟାଗ୍ ବସ୍ତାନି ସବୁ ଧରିକିରି, ସେତେବେଳେ ତ ବ୍ୟାଗ୍ ଏବେ ଆଉ ଏଇ ଯେଉଁ କାନ୍ଧରେ ପକେଇବା ବ୍ୟାଗ୍ ତ ସେତେବେଳେ ମିଳୁନଥିଲା, ହାତରେ ଧରିକି ସବୁ ଏମିତି ଆମେମାନେ ସବୁ ଯାଇଥିଲୁ। ତେବେ ସେ ବ୍ୟାଗ୍ ଫ୍ୟାଗ୍ ଧରିକି ସେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ସେତିକିବେଳେ ମା କହୁଛି, ରେ ହେ, ଆଜି ତ ଫୁଟଣ ନାହିଁ, ଆଉ ମୁଁ ରୋଷେଇ କରିବି କେମିତି? ଇଏ ଆଉ କିଛି କହିନାହିଁ, ଶୁଣିକି ଚାଲିଯାଇଛି। ଏବଂ ଯାଇକିରି ସେ କ'ଣ କରିଛି ନା, ସେ ଦୋକାନକୁ ଯାଇକିରି ଯେ ଅଣାକର ଫୁଟଣ ଆଣିକିରି ସେ ଝରକା ପାଖରେ ଗେଜି ଦେଇକିରି ସେ ତାର ଚାଲିଯାଇଛି, ସ୍କୁଲକୁ ଚାଲିଯାଇଛି। ସେ ଠାକୁର କହୁଛନ୍ତି, ଏ ହେଉଛି ପିତାଏ ଶ୍ରଦ୍ଧା ମାଏ ଟାଣ। ବାପାଙ୍କର କଥା ସେ ରଖିଲା, ସାଙ୍ଗେ ସାଙ୍ଗେ ବସ୍ତାନି ଧରିକି ବାହାରି ପଡ଼ିଲା ସ୍କୁଲକୁ ଯିବା ପାଇଁ। ମା କହୁଛି ଯେ ଫୁଟଣ ନାହିଁ, ମୁଁ ଆଜି ତରକାରୀ ରାନ୍ଧିବି କେମିତି? ଫୁଟଣ ବି ଆଣିକି ତା ସାଙ୍ଗରେ ତା ଭିତରେ ଝରକା ବାଟ ଦେଇକି ଗୁଞ୍ଜି ଦେଇ ଚାଲିଗଲା। ଏଇ ଯେ ପିତାଏ ଶ୍ରଦ୍ଧା ମା ଏଟା, ସେଇ ছেলে হয় ସାମ୍ୟ ପ୍ରାଣ। ସେଇ ପିଲାଟା ମଣିଷ ହେଇ ଉଠିବ। ତେଣୁ ସେଥିପାଇଁ ଏଠି କହିବ ନାହିଁ ଯେ ମୋର ବାପା କହିଛନ୍ତି, ତୁ ମା କିଛି କହନା, ରହ ମୁଁ ଯାଉଛି, ମୋର ଡେରି ହେଇଗଲାଣି। ସେ କଥା ନୁହେଁ। ମାକୁ କେମିତି ଖୁସି କରିବି ଏବଂ ତା ସାଙ୍ଗେ ବାପାଙ୍କ କଥାକୁ ଶିରୋଧାର୍ଯ୍ୟ କରିକି ମାନି ଚାଲିବି। ଆଜିକାଲି ପିଲାମାନେ ସବୁ ବର୍ତ୍ତମାନ ଯେଉଁ ଅବସାଦଗ୍ରସ୍ତ ହେଇ ଉଠୁଛନ୍ତି, ଏଇ ଯେଉଁ ଟିନ୍ ଏଜ୍ର ପିଲାମାନେ ଯେଉଁମାନେ ସବୁ ଏଇ ଆରମ୍ଭ କରି 16, 17, 18, 19 ଏପରି ଭାବରେ ଟିନ୍ ଏଜ୍ ପିଲାମାନେ, ସେମାନେ ସବୁ ପାଠ ପଢ଼ି ବହୁତ ପାଠ ପଢ଼ିଲେଣି, ବହୁତ IT engineer ଅମୁକ ଢମକ, ଏତେ ସେ ମାନେ ଖଟୁଛନ୍ତି ଯେ ରାତି 12ଟା ଯାକେ ମାନେ ଲ୍ୟାପଟପ୍ ନେଇକି ସେମାନେ ସବୁ କାମ କରୁଛନ୍ତି। କିନ୍ତୁ ଏପରି ଅବସ୍ଥା ସୃଷ୍ଟି ହେଉଛି ଯାହାଫଳରେ କି ମାନସିକ ଅବସାଦଗ୍ରସ୍ତ ହେଇକରି ସେ କ'ଣ କରିବେ କ'ଣ କରିବେ କିଛି ସ୍ଥିର ନ କରିପାରି ସୁଇସାଇଡ଼ କରିଦେଉଛନ୍ତି। ତେଣୁ କେତେ ଲୋକ, କେତେ ବଡ଼ ବଡ଼ ଲୋକ ଆପଣମାନେ ସବୁ ଶୁଣିଛନ୍ତି। ଏଇ 4-5 ବର୍ଷ ତଳେ ଜଣେ ମାନେ ଇଏ ଯେଉଁ ଆମର ପୋଲିସର ଜଣେ ଡିଜି ର୍ୟାଙ୍କର ମାନେ ଇଏ, ସେ କିପରି ଭାବରେ ମାନେ ଫାୟାରିଂ କରିକି ସେ ସମସ୍ତ ମାନେ ପରିବାରକୁ ମାରିକି ନିଜେ ମଧ୍ୟ ମରିଯାଏ। ମାନସିକ ଅବସାଦ, ଏଇ ମନର ଅବସାଦକୁ ଆଉ ରୋଗ ଆଉ ତାର ଚିକିତ୍ସା ନାହିଁ, କୌଣସି ଡାକ୍ତର ତାକୁ ଚିକିତ୍ସା କରିପାରିବେ ନାହିଁ। ଏକମାତ୍ର ଶ୍ରୀ ଶ୍ରୀ ଠାକୁର ତାଙ୍କର ଏ ମନ୍ତ୍ର, ଏଇ ମନ୍ତ୍ର ମନକୁ ଅବସାଦରୁ ସେ ମୁକ୍ତି ଲାଭ କରେ, ମନକୁ ତ୍ରାଣ କରିବ। ମନଂ ତ୍ରାୟତେ ଇତି ସ ମନ୍ତ୍ର। ମନକୁ ତ୍ରାଣ କରେ ବୋଲି ସେ ହେଉଛି ମନ୍ତ୍ର। ତେଣୁ ଏଇ ଦୀକ୍ଷା ଭିତରେ ଆମେ ସେ ମନ୍ତ୍ର ପାଉଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ମନ୍ତ୍ର ମୁଁ ଏବଂ ମୋର ମନ୍ତ୍ର ତା ଭିତରେ ୱାନ୍ ଆଣ୍ଡ ସେମ୍।
କୌଣସି ତଫାତ୍ କିଛି ନାହିଁ। ଏଇ ମନ୍ତ୍ର ଜପ କରିବା ଭିତରେ ଦେଖି ଆସ୍ତେ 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 ମଣିଷ ଗୋଟେ ମଣିଷ ଭଳିଆ ହେଇଉଠେ। ତାକୁ ସେଇପାଇଁ ସହଜ ବିଶ୍ୱାସ ଦରକାର, ସହଜ ବୁଦ୍ଧି ଦରକାର ଯେ ମୋତେ କୁହାଯାଇଛି ଏତିକି କରିବା ପାଇଁ, ମୋର ଏତିକି କରିବି। ତେଣୁ ସେତିକି କରୁ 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 ଆସ୍ତେ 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 ମଣିଷ ଗୋଟେ ମଣିଷ ଭଳିଆ ମଣିଷ ହେଇ ଉଠିବ, ଯେଉଁ ଲୋକକୁ ଲୋକ ଶ୍ରଦ୍ଧା କରିବ, ବିଶ୍ୱାସ କରିବ, ନିର୍ଭର କରିବ। ମୁଁ ଆଶା କରେ, ଆଜି ତ ସମୟ ଅତିକ୍ରାନ୍ତ ହେଇଯାଇଛି, ଆଉ ମୁଁ ଆଶା କରେ ଆମର ଦେବାଶିଷ ସେହିପରି ଭାବରେ ଗୋଟେ ଭଲ ମଣିଷ ହଉ, ଯେଉଁ ମଣିଷକୁ ଲୋକ ଶ୍ରଦ୍ଧା କରିବେ, ବିଶ୍ୱାସ କରିବେ, ନିର୍ଭର କରିବେ। ଠାକୁରଙ୍କର ପୂଜା ଫୁଲ ହଉ, ଦୀର୍ଘାୟୁ ହଉ, ଶତାୟୁ ହଉ ଏବଂ ମଣିଷ ଭଳିଆ ମଣିଷ, ଯେଉଁ ମଣିଷକୁ ଲୋକ ଭଲ ପାଏ। ଆଉ ମୁଁ ଯଦି ବହୁତ ଗୁଣ ଅଧିକାରୀ କିନ୍ତୁ ବିଶ୍ୱାସୀ, ତାହେଲେ ତ ହେବ ନାହିଁ। ତେଣୁ ସେଥିପାଇଁ ତୁଳସୀ ହେବାକୁ ପଡ଼ିବ, ବାସ୍ନା ସେ ମହକରେ ଦୁନିଆର ସମସ୍ତଙ୍କୁ ସେ ବିଭୋର କରି ତୋଳିବ। ତେଣୁ ସେହିପରି ଭାବରେ ସେ ହେଇ ଉଠୁ ଏବଂ ତା ବାପା ମା ମଧ୍ୟ ତାକୁ ସେହିପରି ଭାବରେ ତିଆରି କରନ୍ତୁ। ଏଇ ମା ମାନଙ୍କର ଭୂମିକା ବହୁତ ବେଶୀ। ପିଲାଟା କ'ଣ ହବ କି ଗୋଟେ ଗୁରୁଜନ ଲୋକ, ତମର ପିଲାଟେ କ'ଣ ଗୋଟେ ଭୁଲ କଲା, ଜଣେ ଗୁରୁଜନ ଲୋକ ଗାଁରେ କୌଣସି ଲୋକ ଗୋଟେ ଆସିକି ତାକୁ ଗୋଟେ କାନ ବୋଳିଦେଲେ, ଚଟଣା ଟିକେ ଲଗେଇଲେ, ଆଉ ମା ବାପ ମାନେ ବିରକ୍ତ ହେଇକିରି ତା ମାନେ ଗୁରୁଜନକୁ ଗାଳି ଗୁଲଜ କରି ଚାଲିଲେ, ତାହେଲେ ଆପଣମାନେ ପିଲାର ମଙ୍ଗଳ ତ ଚାହିଁଲେ ନାହିଁ, ଆଉ ସେ ପିଲାଟାକୁ ଅମଙ୍ଗଳରେ ଆଣିକି ସ୍ଥାନ କଲେ। ତେଣୁ ସେଥିପାଇଁ ଯଦି ବି ଭୁଲରେ, ଯଦି କିଛି ଭୁଲରେ ବି ଯଦି ସେ କାନ ବୋଳି ଦେଇଥାନ୍ତି, ତଥାପି କିନ୍ତୁ ସେ ଠାକୁର କିପରି ଭାବରେ ଶାସନ କରୁଥିଲେ। ଭୋଳାନାଥ ସରକାର ଆପଣମାନେ ଜାଣିଛନ୍ତି, ସେ ଠାକୁରଙ୍କ ଠାରୁ ବୟସରେ ବଡ଼ ଏବଂ ସେ ଠାକୁର ତାକୁ ଭୋଳାନାଥ ଡାକନ୍ତି। ବହୁ ଭାବରେ ଆପଣମାନେ ପାବନା ହିମାୟତପୁର ଦଶୁ ରାମଶଙ୍କର ଠାରୁ ଆରମ୍ଭ କରି ବିଭିନ୍ନ ଭାବରେ ସେ ଆମ ଲୋକମାନଙ୍କୁ ସବୁ ଉଦ୍ଧାର କରିଛନ୍ତି। ସେ ଭୋଳାନାଥ ସରକାର ଏଇ ଦେଓଘର ଆସିଛନ୍ତି, ସେତେବେଳକୁ 80 ବର୍ଷ 82 ବର୍ଷ ବୟସ ଏବଂ ସେଇ ଅବସ୍ଥାରେ ଯେ ଆମର ଯେ ଯେଉଁ ଘଣ୍ଟା ଟାୱାରଟା ଯିଏ କରିଥିଲେ ଖଗେନ ତପାଦାର, ଖଗେନ୍ଦ୍ରନାଥ ତପାଦାର ବୋଲି ଜଣେ ଲୋକ, ଠାକୁର କହିଲେ, ଏଇ ଗୋଟାଏ ଦିନ ଭିତରେ 60 ଫୁଟ ଉଚ୍ଚର ଟାୱାର କରିବାକୁ ପଡ଼ିବ। ସିଏ ଯାଇକି ତାଙ୍କର ଇଞ୍ଜିନିୟର କହିଲେ, ଇଞ୍ଜିନିୟର କହିଲେ ଆମର ଶ୍ରୀଚନ୍ଦ୍ର ରାୟ ଚୌଧୁରୀ, ଆତପେନ୍ଦ୍ର ରାୟ ଚୌଧୁରୀ ମଣ୍ଟୁନାଙ୍କର ବାପା, ସେ ଯେତେବେଳେ ଇଞ୍ଜିନିୟର ଥିଲେ ପାବନା ହିମାୟତପୁର, ସେ କହିଲେ ଅସମ୍ଭବ, 60 ଫୁଟର ଟାୱାର ଗୋଟେ କଂକ୍ରିଟ ଛିଡ଼ା ହେବ ଗୋଟାଏ ଦିନରେ, ଏଇଟା ହେଇପାରିବ ନାହିଁ, ଏଇଟା ମାନେ ଇଞ୍ଜିନିୟରିଂ ଫିଲ୍ଡରେ ଏଇଟା କୌଣସି ପ୍ରକାର ସେଇଟା ସମ୍ଭବପର ନୁହଁ। ସେ କହିଲେ କ'ଣ କରିବି ଠାକୁର, ସେ ତ ମନା କରୁଛନ୍ତି, କ'ଣ କରିବି? ନା ତୁ କରିବାକୁ ଚାହୁଁଛୁ? ନା ହଁ, ମୁଁ କରିବାକୁ ଚାହୁଁଛି। ନା କର, ଆଜି କର, ଏଇ ମୁହୂର୍ତ୍ତରେ କର, ଆରମ୍ଭ କର। ଏବଂ ଆରମ୍ଭ ହେଲା, ଏ କଲା, ଠାକୁର ଖାଲି ଖୋଜ ନେଉଛନ୍ତି, କ'ଣ ହେଲା, କ'ଣ ହେଲା, କ'ଣ ହେଲା। ଏହିପରି ଭାବରେ ରାତି 3ଟାରୁ ଆରମ୍ଭ ହେଇଗଲା। ମିସ୍ତ୍ରୀ ମୂଲିଆ ସବୁ ଲାଗି ଏ କରି ଖୋଳି ଏ କରି ସିଏ ଆସିଲା ବେଳକୁ ଦେଖିଲା ବେଳକୁ 10 ଫୁଟ କଂକ୍ରିଟ ଉଠିଗଲା। ସିଏ ପାଗଳ, ମାନେ ସେ କହିଲେ ଏଇଟା ପାଗଳଟା, ଏଇ ଠାକୁରଙ୍କ ପାଖକୁ ନେଇଗଲେ। ଠାକୁର କହିଲେ ସବୁ ବହୁତ ଗାଳି ଗୁଲଜ କଲେ, ଠାକୁର ବି ଗାଳି ଗୁଲଜ କଲେ। ଠାକୁର ଆଗରୁ କହିଛନ୍ତି ଯେ ମୁଁ ଗାଳି ଗୁଲଜ କରିବି, ତୁ କିନ୍ତୁ ଶୁଣିବୁ ନାହିଁ, ତୁ ତୋ କାମ କରିବୁ, ତୁ ଜମା ସେଥିରେ ପଛେଇ ଯିବୁନି। ଏହିପରି ଭାବରେ ହେଇଗଲା, ଟାୱାର ଛିଡ଼ା ହେଇଗଲା। ଏବଂ ଶ୍ରୀ ଶ୍ରୀ ଠାକୁର ମାନେ ରାତି ହେଲାଣି ସେତେବେଳକୁ, ଏବଂ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, କ'ଣ ହେଲା? ନା ଆଜ୍ଞା, ଆପଣଙ୍କ ଦୟାରୁ ହେଇଗଲା, 60 ଫୁଟ ହେଇଗଲା। ଏଇ ଯେ ଏମିତିଆ ଲୋକ ଯେ ଭକ୍ତ ଯେ ଖଗେନ ତପାଦାର, ତାଙ୍କୁ ଗୋଟେ କୌଣସି ଘଟଣାରେ ଏଇ ଯେଉଁ ଆମର ଭୋଳାନାଥ ସରକାର କ'ଣ କରିଛନ୍ତି, ତା ଗୋଟେ ବାଡ଼ି ଧରିକି ଗୋଡ଼େଇଛନ୍ତି ମାରିବା। ଏବଂ ସିଏ ସେତେବେଳେ ଭୋଳାନାଥ ସରକାର ଆମର ଯେଉଁ ଜାମତଲା ଶ୍ରୀମାନଙ୍କ ପାଖରେ ଗୋଟେ ଘରେ ଥାଆନ୍ତି ଏବଂ ସେଇଠି ସେ ଗୋଟେ ବାଡ଼ି ଧରିକି ଗୋଡ଼େଇଛନ୍ତି। ଏ ଖଗେନ ତପାଦାର ଦୌଡ଼ି ଦୌଡ଼ି ଚାଲୁଛି, ଏ ବଡ଼ାଲ ବାଂଲା ଦେଇକି ସେ ଆସୁଛି ଏବଂ ସେ ଠାକୁର କହିଲେ, କିରେ କ'ଣ କିରେ କିରେ କି ଖବର? না আজ্ঞা, ভোলাদা আমাকে মানে প্রহার করার জন্য মানে এই বাড়ি ধরে চলেছেন, আর আমি আর কি করব? আর ଠାକୁର ଶୁଣିଲେ, କହିଲେ କ'ଣ ହେଲା? ମାନେ ସେଇ କଥାକୁ ତିନିଥର କହିଲେ, କହିଲେ କ'ଣ ଭୋଳାନାଥଟା ଏପରି ଭାବରେ କଲେ, ସେ କେମିତି କଲେ? ସେ କରିପାରିବା କଥା ନୁହଁ, କେମିତି କଲେ? ତାପରେ ସେଠୁ କିଛି ସମୟ ବାଦ ଏମିତି ଭାବରେ କହୁ କହୁ ତାପରେ ଠାକୁର ତାଙ୍କୁ ଡକେଇ ପଠେଇ କହିଲେ, কি ভোলাদা, আমি শুনেছি এই যে খগেন বলছে যে আপনি তাকে বাইরে মানে বাড়ি নিয়ে আপনি তাকে বাড়ার জন্য এই ব্যবস্থা করছেন। আজ্ঞা ঠিক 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 মানে ঠিক, আমি যা শুনেছেন তা ঠিক। আমি তাকে না আপনার থেকে ଯେ ଆପଣଙ୍କ ପାଖରୁ ମୁଁ ଏଇଟା ଆଶା କରୁନାହିଁ, ଏପରି ଭାବରେ କେମିତି ହେଲା, ଆପଣ କେମିତି ଏମିତି କରିପାରିଲେ, ଆପଣ ଏ ବୟସ୍କ ଲୋକ। ଏବଂ ଶ୍ରୀ ଶ୍ରୀ ଠାକୁର ଏମିତି କହୁ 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 ତାପରେ ସବୁ କହିଲେ, ନା, আপনি যদি একটা কাজ করেন, ମୋର କାନ ମୋଡ଼ିକିରି ଦି ଗାଲରେ ଦି ଚଟଣା ଯଦି ଦେବେ କରିବେ, ମୁଁ ଆପଣଙ୍କୁ କ୍ଷମା କରିଦେବି। କିପରି କି ଅବସ୍ଥାରେ ପଡ଼ିଲି, ଠାକୁରଙ୍କ କାନ ମୋଡ଼ିକି ଚଟଣା ମାରିବି, ଇଏ କ'ଣ, ମୁଁ ମୋ କେଉଁଠି ରହିବି ନା କୁଆଡ଼େ ଯିବି, କ'ଣ କରିବି, ଏମିତି ହେଇକି ପାଗଳ ଭଳିଆ। ଠାକୁର ଏମିତି କିଛି ସମୟ ପରେ ସେ କହୁଛନ୍ତି, ଠାକୁର, ମୁଁ কখন করতে পারবো না, আপনার এই আদেশ আমি কখন করতে পারবো না। ଏବଂ ସେଇ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରକୁ ଆହୁରି ମାନେ ଭୀଷଣ ମାନେ ଉତ୍ତପ୍ତ ହେଇଗଲେ। କହିଲେ, ଯଦି আপনি না করেন তাহলে আজ থেকে, এই মুহূর্ত থেকে আমি আমার খাওয়া দাওয়া সব বন্ধ করে ଆହୁରି ସାଂଘାତିକ, ଠାକୁର ଖାଇବେ, କିଛି ଭୋଗରାଗ ହବନି। ଏଇ ଯେ ଅବସ୍ଥା ସୃଷ୍ଟି ହେଲା, କ'ଣ କରାଯିବ ଏଥିରେ ତାଙ୍କ ମୁଣ୍ଡ ଖରାପ, କ'ଣ କରିବି, ବ୍ରହ୍ମ ମାନେ ହତ୍ୟା ଆଡ଼େ ଗୋ ହତ୍ୟା, ମୁଁ କ'ଣ କରିବି, ଏପରି ଭାବରେ ଅବସ୍ଥା ହେଇକିରି ହାତ ଗଲେ ଗୋଟେ ଟ୍ୟାପ୍, ଗୋଟେ କଳ ପାଖରେ ଗଲେ, ହାତ ଧୁଆ ଧୋଇ କରିକି ଭଲକି ପରିଷ୍କାର ପରିଚ୍ଛନ୍ନ ଠାକୁରଙ୍କ ମୁଣ୍ଡରେ ହାତ ରଖିଲେ। ହାତ ରଖିକିରି ଏପରି ଭାବରେ କାନକୁ ଛୁଇଁକିରି, ଗାଲକୁ ଛୁଇଁକିରି ଏମିତି ହାତକୁ ନେଇ ଆସିଲେ, ନ ହେଇ ପଡ଼ିବ। କାନ ମୋଡ଼ିବା ବି ହେଲା, ଚଟକଣା ମାରିବା ବି ହେଲା। ଏପରି ଭାବରେ ଭକ୍ତ ଆଉ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କ୍ଷମା କଲେ। ଏଇ ହେଉଛି ଶାସନ। ପିଲାମାନେ ଯଦି ଶାସନ କରୁଛି, ବାପ ଯଦି ନିଜକୁ ଯଦି ସେମିତି ଶାସନ ନ କଲା, ତାହେଲେ ପିଲାଙ୍କୁ ଠିକ କରିବା ଆଉ କୌଣସି ରାସ୍ତା ନାହିଁ। ମାଡ଼ ମାରିକି ଶାସନ କରେ, ପିଟୁଣି ଯେଉଁ କଥା ଅଛି, କାଲି ସେ କହୁଥିଲେ ଯେ ମାନେ ମାରିକି ପିଲାମାନଙ୍କୁ ଶାସନ କରାଯାଏ, ପିଲାମାନଙ୍କୁ ଶାସନ କରାଯାଏ ନିଜେ ଆସେ ନିଜେ ସେ ମାନେ ସେପରି ଭାବରେ ନିଜେ ସେ ଅନୁତପ୍ତ ହେବା ପାଇଁ ଯାହା ଦରକାର ସେଇଟା ସେ କରିବେ। ଏମିତି ବହୁ କଥା ଠାକୁରଙ୍କ ଜୀବନରେ ଅଛି। ଏବେ ଯାଉ, ମୁଁ ଆଶା କରେ ଆମ ଦେବାଶିଷ ସେହିପରି ଭାବରେ ଠାକୁରଙ୍କ ପୂଜା ଫଳ ହଉ, ମନଲାଖି ମଣିଷ ହଉ, ଏ ପରିବାରଟି ଇଷ୍ଟୋଚ୍ଛଳ ଜୀବନକୁ ଆପଣମାନେ ସମସ୍ତେ ଏଇ ଯେଉଁ ଇଷ୍ଟବୃତ୍ତି ପରାୟଣ ହେଇକିରି ଏଇ ଯେ ଡିପି ୱାର୍କ ସେଇଥିରେ ସମସ୍ତେ ଲାଗିଯାଆନ୍ତୁ। ଏବଂ ଏଇ କର୍ମ ଭିତରେ ଦେଇକି ଆମେ ଯେତେ ଭଜନ ଗାଇଲେ, ଯେତେ କୀର୍ତ୍ତନ କଲେ, ଯେତେ ଯାହା କଲେ, ଆଜି ତ 6ଟା ଭଜନ ହେଲା, ଆହୁରି ବି ଯଦି ଯାଇଥାନ୍ତେ ଆହୁରି 10ଟା ମାନେ ହେଇପାରିଥାନ୍ତା। କିନ୍ତୁ କଲେ କ'ଣ? ମୁଁ ତ ଆଜି ସକାଳେ ମୁଁ କେତେ ସମୟ ଧ୍ୟାନ କରିଛି, ଆପଣମାନେ ସମସ୍ତେ ନିଜକୁ ପଚାରୁ, ମୁଁ ଆଜି ସକାଳେ କେତେ ସମୟ ଧ୍ୟାନ କରିଛି? ମୁଁ ଯଦି ଧ୍ୟାନ ଅଧଘଣ୍ଟା କରିନାହିଁ, ମୋର ଏଇଠି କହିବାର କିଛି ଅଧିକାର ଅଛି କି? କହିବାର ନାହିଁ। ତେଣୁ ମୁଁ ମୋର ନିଜକୁ ନିଜେ ଶାସନ ଯଦି ନ କରିବି, ତାହେଲେ ଏମିତି ହଜାର ଦିନ ସତ୍ସଙ୍ଗ କରିକି କ'ଣ କରିବ? ତେଣୁ ଆମେ ନିଜକୁ ତିଆରି କରିବା, ନିଜକୁ ସେପରି ଭାବେ ପ୍ରସ୍ତୁତ କରିବା। ସମୟ ଅତିକ୍ରାନ୍ତ ହେଇଛି, ସମସ୍ତଙ୍କ ମଙ୍ଗଳ କରି ପ୍ରଭୁ ପାଖରେ ପ୍ରାର୍ଥନା କରିବୁ। ଜୟ ଗୁରୁ।